ଆମେ ରୋଟରୀ ଭବନ ଠାରୁ ଆମେ ପାଖାପାଖି ନନ୍ଦନକାନନ ପର୍ଯ୍ୟନ୍ତ ଗୋଟେ ଓମେନ୍ସ କାର୍ ରାଲି ଯୋଉଟା କୁହାହଉଛି, ଆ ପଛରେ ଆମେ ଯୋଉ ଅର୍ଗାନାଇଜ କରିଥିଲୁ ରୋଟରୀ ଜିଲ୍ଲା 3262 ତରଫରୁ କଟକ ଭୁବନେଶ୍ୱରରୁ ପାଖାପାଖି 50ଟି କାରରେ ସବୁ ଆମର ଯୋଉ ରୋଟରିଆନ ମାନେ ଆଉ ଯୋଉମାନେ ବିଶେଷ କରି ଯୋଉମାନେ ଓମେନ୍ ରୋଟରିଆନ ଯୋଉମାନେ ଅଛନ୍ତି, ଓମେନ୍ ଇନ୍ ରୋଟରୀ, ସେମାନେ ଭାଗ ନେଇଥିଲେ। ଆ ପଛରେ ଆମର ଗୋଟେ ବାର୍ତ୍ତା ଥିଲା, ମେସେଜ ଥିଲା ଯେ women's empowerment and world peace. World peace ଉପରେ ଆମେ ଅନେକ କାମ ଏ ବର୍ଷ କରିଛୁ, ଯୋଉ how peace prevail in the world। ତାପରେ ଅନେକ ଜାଗାରେ ପିସ୍ ଟାୱାର ଲଗେଇଛୁ, କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ ସେଥିପାଇଁ ସେମିନାର ଅର୍ଗାନାଇଜ କରିଛୁ। ବିଭିନ୍ନ କ୍ଲବ ମାଧ୍ୟମରେ ବିଭିନ୍ନ ମୋଟିଭେସନାଲ ସ୍ପିକରକୁ ନେଇକରି ଆମେ ସେ ବିଷୟରେ ଆଲୋଚନା ଚକ୍ର ମଧ୍ୟ କରିଛୁ। ଆଉ ଆଜି ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ କିଭଳି ଭାବରେ ଗୋଟେ ମେସେଜ ଯିବ ସମାଜକୁ ଯେ ନାଇଁ, ଓମେନ୍ସ ମାନେ ଯଦି ସମାଜରେ ଉନ୍ନତି ନ କରୁଛନ୍ତି, ନିଶ୍ଚିତ ରୂପେ ସେ ସମାଜର ଅଗ୍ରଗତି ହେବ ନାହିଁ। ସେଥିପାଇଁ ଆମେ ଆଜି ଏଇ ବାର୍ତ୍ତାଟି ନେଇକରି ଆଜି ଗୋଟେ ସୁନ୍ଦର ରାଲି କରିଥିଲୁ। ପ୍ରତ୍ୟେକ କ୍ଲବର ସମସ୍ତ ମେମ୍ବର ମାନେ ଏଥିରେ ବି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆମେ ରଖିଛୁ ଆମ ଜିଲ୍ଲାର ବାଲେଶ୍ୱର ଆଣ୍ଡ ବ୍ରହ୍ମପୁର ଆଣ୍ଡ ପୁରୀ ତିନିଟା ଜାଗାରେ ଏ ଓମେନ୍ସ କାର୍ ରାଲି କରିବୁ। ନିଶ୍ଚିତ ରୂପେ ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ଆମେ ଯେଉଁ ଦୃଷ୍ଟିରେ ଦେଖୁଛୁ, ସରକାର ଯେଉଁ କହୁଛନ୍ତି ଯେ ଓମେନ୍ସ ମାନେ ସବୁବେଳେ 50% ଭାଗିଦାରୀ ରହିବା ଉଚିତ, ତେଣୁ ସେ କାର୍ଯ୍ୟଟି କିଭଳି ରୋଟରୀ ମାଧ୍ୟମରେ ସେ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚିବ, ସେ କାର୍ଯ୍ୟ ପାଇଁ ଆଜି ଆମେ ରାଲିର ପ୍ରୟାସ କରିଥିଲୁ।
ଅନିଲ କୁମାର ସାମଲ, 26-27ର ରୋଟାରୀ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣର। ଆଜି ଯୋଉ କାର ରାଲି ହେଲା, ୱିମେନ୍ କାର ରାଲି, ତାକୁ ଇନାଗୁରେଟ୍ କଲେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର। ଏଇ ଯୋଉ ରାଲିଟା ହେଲା, ଏଇଟା କେବଳ ମହିଳାମାନଙ୍କର ସ୍କିଲ୍ ଉପରେ ନୁହେଁ, ସେମାନଙ୍କର ଯୋଉ ପୋଟେନ୍ସିଆଲ ରହିଛି, ସେମାନଙ୍କର ଯୋଉ ଦକ୍ଷତା ରହିଛି, ତାହା ପ୍ରଦର୍ଶନ କରାଗଲା। ଆମର ଯୋଉ ବିଭିନ୍ନ ବାର୍ତ୍ତା ରହିଛି ଆମ ରୋଟାରୀର, ଆମର ବେଟି ବଚାଓ ଠାରୁ ବେଟି ପଢ଼ାଓ ଠାରୁ ଆରମ୍ଭ କରିକି ଗାର୍ଲ ଚାଇଲ୍ଡର କେମିତି ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆଉ ସେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଏଇଟା ଗୋଟେ ରାଲିଟା ଗଲା ଏବଂ ସାରା ଟାଉନ ସାରା ଲୋକ ଆଜି ଦେଖିଲେ ଏବଂ ଇନ୍ସପାୟାର ହେଲେ। ଆମର DEI ବା ଡାଇଭର୍ସିଟି, ଇକ୍ୱିଟି ଆଉ ଇନକ୍ଲୁଜନ ଗୋଟେ ମେଜର ଥ୍ରଷ୍ଟ ଏରିଆ ହେଉଛି ରୋଟାରୀର ଏବଂ ତାକୁ ନେଇକରି କେମିତି ଜେଣ୍ଡର ଜଷ୍ଟିସ୍ ହେଇପାରିବ, ଯେ ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ସେଇ ବାର୍ତ୍ତା ଯାଇଛି। ଏବଂ ଆମେ ଜାଣିଛେ ଦେଶର ଉନ୍ନତି ମହିଳାମାନଙ୍କୁ ଛାଡ଼ିକି ହେଇପାରିବ ନାହିଁ। ଗୋଟେ ପକ୍ଷୀର ଦିଟା ଡେଣା ଭଳି, ପୁରୁଷ ଯେମିତି ଗୋଟେ ଡେଣା, ମହିଳାମାନେ ମଧ୍ୟ ସେମିତି ଗୋଟେ ଡେଣା। ତେଣୁ ଦୁଇଟି ଯାକ ପକ୍ଷୀ ଏକାଠି ଭଲ ଚାଲିଲେ ନିଶ୍ଚୟ ଆମ ଦେଶ ପ୍ରଗତି କରିବ। ଏବଂ ଆଜିର ଡାକରା ରହିବା ଉଚିତ ଯେ ଆମେ ସମସ୍ତେ ମହିଳାମାନଙ୍କୁ ଏକାଠି ଭାବେ ଦେଖିବା ଏବଂ ସେମାନଙ୍କୁ ସହଯୋଗ କରିବା ଏବଂ ସେମାନଙ୍କ ପୋଟେନ୍ସିଆଲକୁ ରେକଗ୍ନାଇଜ କରିବା ଏବଂ ଯାହାଦ୍ୱାରା କି ଆମର ପିଲାମାନେ, ଯୋଉ ଝିଅମାନେ ଆଗରେ ଆସୁଛନ୍ତି, ସେମାନେ ମଧ୍ୟ ଏମ୍ପାୱାର ହେବେ।
ଆଜି ଆମେ ଡିଷ୍ଟ୍ରିକ୍ଟ RI district 3262ରେ women car rally ଗୋଟେ କରିଥିଲୁ। ଆପଣ ଜାଣିଛନ୍ତି, ଆଜି ଆମର ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ସବୁ ଜାଗାରେ ଚର୍ଚ୍ଚା ଅଛି। ଆମର ଦେଶର ସରକାର, ଆମର ରାଷ୍ଟ୍ର ସରକାର ହଉ କି ଆମର ନିଜର ଚିଫ ମିନିଷ୍ଟର ହୁଅନ୍ତୁ, ସମସ୍ତେ ମାନେ ମହିଳାମାନଙ୍କୁ ସଶକ୍ତିକରଣ କରିକି ଆଗରେ ଆଣିବାକୁ ଚାହୁଁଛନ୍ତି। ସେଥିପାଇଁ କି ଆମର ରୋଟାରୀରେ ବି ସବୁଯାକ ଏଭେନ୍ୟୁଜରୁ ଗୋଟେ ଏଭେନ୍ୟୁ ଅଫ ସର୍ଭିସରେ ଅଛି, ଯୋଉଥିରେ ଆମେ ମହିଳାମାନଙ୍କୁ ଆଗକୁ ଆଣିବୁ। ସେଇ ଜିନିଷଟାକୁ ଉଦ୍ଦେଶ୍ୟ ରଖିକି ଆମେ ଆଜି ଏଠି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ କାର ରାଲି କଲୁ। ଏଇଟା କାର ରାଲି ନଥିଲା, ଏଇଟା ଖାଲି ସବୁ ମହିଳାମାନେ, ସବୁ ଯୋଉମାନେ ବିଭିନ୍ନ କ୍ଷେତ୍ରରୁ ଅଛନ୍ତି। ମୋ ଡିଫେନ୍ସ ପର୍ସନାଲ ଅଛି, ଜଣେ ମ୍ୟାଡାମ ଡାକ୍ତର ଥିଲେ, ଆଡଭୋକେଟ, ଇଞ୍ଜିନିୟର, ସମସ୍ତେ ମାନେ ଏତିକି ମ୍ୟାଡାମ ଆମ ଭିତରେ ଯୋଉମାନେ ଆମମାନଙ୍କର ଭବିଷ୍ୟ ପ୍ରେଡିକ୍ସନ କରୁଛନ୍ତି ଆଷ୍ଟ୍ରୋଲୋଜି, ସେଇ ଆଷ୍ଟ୍ରୋଲୋଜର ବି ଜଣେ ଥିଲେ। ସବୁ ମହିଳାମାନେ ନିଜେ ନିଜେ କାର ଚଲାଉଛନ୍ତି, ଅଥରାଇଜ ଲାଇସେନ୍ସ ହୋଲ୍ଡର ଅଛନ୍ତି। ସେମାନେ ବାହାରି ଆସିକି ଆଜି ଏଇ ଯୋଉ ଆମେ ଯୋଉ କଜ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଯୋଉ କାର ରାଲି କରିଲୁ, ସମସ୍ତଙ୍କୁ ସେମାନେ ଏଇ ବାର୍ତ୍ତାଟା ଦେଇଛନ୍ତି କି ମହିଳା ପାଇଁକି ଛିଡା ହୁଅ, ନିଜେ ମହିଳାମାନେ ବି ଆଗରେ ଆସିକି ଛିଡା ହୁଅ ଆଉ ନିଜକୁ ଇଣ୍ଡିପେଣ୍ଡେଣ୍ଟ କର, ବହୁତ ଦରକାର ଅଛି। କାହିଁକି ଆଜି ଗୋଟେ ମହିଳା ଇଣ୍ଡିପେଣ୍ଡେଣ୍ଟ, ସେ ନିଜର ପରିବାରକୁ ନେଇକି ବହୁତ ଆଗକୁ ବଢିବ। ଆଉ ଆପଣ ଜାଣିଛନ୍ତି ଏବେ ଅପରେସନ ସିନ୍ଦୁର ହେଇଛି। ଅପରେସନ ସିନ୍ଦୁରରେ ମହିଳାମାନେ ନିଜକୁ ଆଗରେ ରଖିକି ସେମାନେ ଏଇ କଥାଟା ଦେଇ ଦେଇଛନ୍ତି କି ସେମାନେ ପୁରୁଷମାନଙ୍କ ସାଙ୍ଗରେ କାନ୍ଧ ମିଶିକି ବହୁତ କାର୍ଯ୍ୟ କରିପାରିବେ ଆଉ ସେମାନେ ବି ଆଗରେ ବଢି ଚାଲିଛନ୍ତି। ଆମର ପ୍ରଧାନମନ୍ତ୍ରୀ ତାଙ୍କ ବାର୍ତ୍ତାରେ ଅପରେସନ ସିନ୍ଦୁରକୁ ପୁରା ଦେଶର ମା, ଭଉଣୀ, ଝିଅମାନଙ୍କୁ ସମର୍ପିତ କରିଥିଲେ। ସେମିତି ଆଜି ରୋଟାରୀ ଏଇ ଓମେନ୍ ଏମ୍ପାୱାରମେଣ୍ଟ ରାଲିକୁ ଆମର ଓଡ଼ିଶା ଷ୍ଟେଟର ଏବଂ ବିଶ୍ୱର ଯେତିକି ବି ଅଛନ୍ତି ସ୍ତ୍ରୀ ଲୋକମାନେ, ମା, ମହିଳା, ଭଉଣୀମାନଙ୍କୁ ସମର୍ପିତ କରୁଛୁ।
ତେଣୁ ଆମେ ଚାହୁଁଛୁ ୱିମେନ୍ ଯେଉଁ ଆମର ସଶକ୍ତିକରଣ ତାଙ୍କୁ କରିବା ପାଇଁ ଏଇଟା ଗୋଟେ ବାଟ, ଏଇଟା ଗୋଟେ ଜରିଆ। ସୋ ରୋଟରୀ ଚାହେଁ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସୋ that women ବି ମେନ୍ଙ୍କ ସାଙ୍ଗରେ ପାଦ ମିଳେଇ ପାଦ ଚାଲନ୍ତୁ। ଯେଉଁ ଆମର ଭାରତ ସରକାର 50% ରିଜର୍ଭେସନ୍ ଓମେନ୍ ପାଇଁ ରିଜର୍ଭ କରିଛନ୍ତି, ସେଇଟା ସତରେ ସାକାର ହଉ, ସେଇଟା ଖାଲି ଡାଇଲଗ୍ରେ ନ ରହିଯାଉ, ସେଇଟା ପ୍ରକୃତରେ ଇମ୍ପ୍ଲିମେଣ୍ଟ ହଉ, ସେଇଥିପାଇଁ ଏ ପହଲ। ତ ଆମେ ଆଜି ରୋଟରୀ ଡିଷ୍ଟ୍ରିକ୍ଟ 3262 ଡିସାଇଡ଼୍ କଲା କି ଆମେ ଗୋଟେ ୱିମେନ୍ କାର୍ ରାଲି କରିବା, ଯାହାର ମେସେଜ ରହିବ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ। ତ ସେଇ ହିସାବରେ ଆଜି ନିୟରଲି 22ଟା କାର୍, 22 ଜଣ ୱିମେନ୍ ରୋଟେରିଆନ୍ ଆମର ତା ଦେହରେ ପାର୍ଟିସିପେଟ୍ କରିଥିଲେ। ଆମେ ରୋଟରୀ ଭବନରୁ ଆରମ୍ଭ କରି ରଘୁନାଥପୁର ହେଇ ପୁଣି ରୋଟରୀ ଭବନ ଆସିଲୁ। ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ସେଥିପାଇଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଏବଂ ପ୍ରୋଜେକ୍ଟ ଚେୟାର ସୋନାଲି ରଥକୁ ବହୁତ ବହୁତ ଧନ୍ୟବାଦ। ଆଉ ଅନ୍ୟାନ୍ୟ ଆୟୋଜକ ମଧ୍ୟରେ ଆମର କବି ପ୍ରସାଦ ରାଉତରାୟ ବହୁତ କାମ କରିଛନ୍ତି ଏ ବାବଦରେ, ତେଣୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ କାର୍ଯ୍ୟକ୍ରମ ଅଛି, ତଥାପି ବହୁତ ପାଖରେ ଗୋଟେ ଅଛି 31 ତାରିଖରେ।
ଆପଣ କ୍ଲବ୍ ତରଫରୁ ରଖିଛନ୍ତି?
31 ତାରିଖରେ ସେଇଟା ୱାର୍ଲଡ ଆଣ୍ଟି ଟୋବାକୋ ଡେ ଅଛି। ତ ସେଇଟାକୁ ଆୱାରନେସ୍ କରିବା ପାଇଁ ଏତେ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହେଉ, NGO ହେଉ, ବହୁତ କାର୍ଯ୍ୟକ୍ରମ ଚାଲିଛି, ତଥାପି ଲୋକ ସତର୍କ ହେଉନାହାନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଇ ଟୋବାକୋର ଶିକାର ହେଇକରି ମରୁଛନ୍ତି, ପ୍ରାଣ ହରାଉଛନ୍ତି। ତ ସେଥିପାଇଁ ଗୋଟେ ଯେହେତୁ ୱାର୍ଲଡ ଟୋବାକୋ ଡେ ଅଛି 31 ମେ, ସେଦିନ ଆମେ ଗୋଟେ ସାଇକେଲ ରାଲିର ଆୟୋଜନ କରୁଛୁ। ସେଇଟା ବି ସେମିତି, ସେଇଟା ଜନତା ମଇଦାନରୁ ଷ୍ଟାର୍ଟ ହେଉଛି।
ଏଇଟା କେଉଁଠୁ ଷ୍ଟାର୍ଟ କରୁଛନ୍ତି, କେଉଁଠି?
ବର୍ତ୍ତମାନ ଅଛି ଗଭର୍ଣ୍ଣର ହାଉସ୍ରୁ ସ୍କୋୟାରରୁ ବୁଲିକରି ପୁଣି ସେଇ ଜନତା ମଇଦାନରେ ଶେଷ ହେବ। 200ରୁ ଅଧିକ ସାଇକ୍ଲିଷ୍ଟ, ପ୍ରଫେସନାଲ୍ ଆଉ ନନ୍ ପ୍ରଫେସନାଲ୍ ଏମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ସେଇଟାକୁ ଆଉ ଟିକେ ଆମେ ବହୁଳ ଭାବରେ ପ୍ରଚାର କରିକି 31 ତାରିଖ ସୁଦ୍ଧା ଦେଖିବୁ କେତେ ଲୋକ ଆମେ ତା ଭିତରେ ଗ୍ୟାଦର କରିପାରୁଛୁ।
ଯୋଗ ଦେଉଛନ୍ତି,
ଏଇଟା ଅଛି ରିସେଣ୍ଟଟା। ତାପରେ 1 ତାରିଖ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ଓମେନ୍ ଆଚିଭର୍ସ ଡେ। ତେଣୁ ରୋଟାରୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେତେ କ'ଣ କରୁଛୁ ସେଇଟା ଯେତିକି ନୁହଁ, ବଟ୍ ଲୋକମାନଙ୍କ ଭିତରେ ଏଇ ଆୱାରନେସ୍ଟା କ୍ରିଏଟ୍ କରିବା।
କେତେ ଆୱାରନେସ୍ଟା ସୃଷ୍ଟି ହେଉଛି?
ଏଇଟା ହେଉଛି କାରଣ ଆମେ ତ ଏଠି 4000 ଲୋକ ଅଛୁ ଏଇନା ଓଡ଼ିଶା ଭିତରେ ଟୋଟାଲ୍। ଆମେ 4000 ଲୋକ 4 କୋଟି ଲୋକଙ୍କୁ ସେମିତି କିଛି କରିପାରିବୁ, ପ୍ରଭାବିତ କରିପାରିବୁ ଯେ ଏଇ ଜିନିଷ ଗୁଡ଼ାକ କରିବାର ଅଛି, ଆପଣମାନେ ଆଗକୁ ଆସନ୍ତୁ, କରନ୍ତୁ। ଏଇଟା ହେଉଛି ରୋଟାରୀର ମୁଖ୍ୟ।